ପ୍ରଶାସନିକ ବିଫଳତାର ପ୍ରସଙ୍ଗରେ ଆସୁଥିବା ପ୍ରତିକ୍ରିୟା ହଠାତ୍ ନୀରବ କାହିଁକି? ରଣନୀତି ନା ରାଜନୀତି? ବିରୋଧୀଙ୍କ ରଣନୀତି ଶାସକ ଦଳକୁ ପକାଇବ କି ଅଡୁଆରେ?
ଓଡ଼ିଶା ରାଜନୀତି କଥା ଯଦି ଆଲୋଚନା କରିବା, ତେବେ ରାଜନୀତିରେ କିଛି ଶବ୍ଦଠାରୁ ନୀରବତା ଅଧିକ ଜୋରରେ କଥା କହିଥାଏ। ନେତା ଜଣକ କ'ଣ କହିଲେ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେ କିଛି କହିଲେ ନାହିଁ, କ'ଣ ପାଇଁ କହିଲେ ନାହିଁ ଏବଂ କେଉଁ ସମୟରେ ଚୁପ୍ ରହିଲେ, ଏ ସମସ୍ତ ମଧ୍ୟ ରାଜନୀତିକ ବାର୍ତ୍ତା ସେତିକି ଗୁରୁତ୍ୱପୂର୍ଣ୍ଣ। କିଛିଦିନ ହେବ ବିଜେଡି ସୁପ୍ରିମୋଙ୍କ ଉପସ୍ଥିତିରେ ଓଡ଼ିଶାର ରାଜନୀତିରେ ବିଜେଡି ନେତ୍ରୀ ସୁଜାତା ରାଉତ କାର୍ତ୍ତିକେୟନଙ୍କ ସାମ୍ପ୍ରତିକ ନୀରବତାକୁ ନେଇ ଚାଲିଥିବା ଚର୍ଚ୍ଚା ସେହି ବାସ୍ତବତାକୁ ପୁଣି ଥରେ ସାମ୍ନାକୁ ଆଣିଛି। ବିଜେଡିରେ ଯୋଗଦେବା ପରେ ସୁଜାତା କେବଳ ଜଣେ ସାଧାରଣ ନେତ୍ରୀ ନଥିଲେ। ସେ ଦଳ ପାଇଁ ସରକାରଙ୍କ ନୀତି, ପ୍ରଶାସନିକ ବିଫଳତା କିମ୍ବା ସମସାମୟିକ ଘଟଣା, ପ୍ରାୟ ପ୍ରତ୍ୟେକ ପ୍ରସଙ୍ଗରେ ତାଙ୍କ ପ୍ରତିକ୍ରିୟା ଆସୁଥିଲା। ତାଙ୍କ ପୋଷ୍ଟଗୁଡ଼ିକ କେବଳ ବ୍ୟକ୍ତିଗତ ମତ ଭାବରେ ନୁହେଁ, ବରଂ ବିଜେଡିର ବିରୋଧୀ ରାଜନୀତିର ଏକ ବିସ୍ତାର ଭାବେ ଦେଖାଯାଉଥିଲା। ସେ ହଠାତ୍ ନୀରବ ହୋଇଯିବା ସେହି କାରଣ ନୁହଁ ତ ଯାହା ଅନେକଙ୍କ ଦୃଷ୍ଟି ଆକର୍ଷଣ କରୁଛି? ସିଏମଓ ଅଫିସରୁ ଫାଇଲ ଚୋରି ହେବା ଘଟଣାରେ ଖାସ୍ କରି ଭି.କେ. ପାଣ୍ଡିଆନଙ୍କୁ ପୋଲିସ ନୋଟିସ ଜାରି ହେବା ପରଠାରୁ ଏହି ପରିବର୍ତ୍ତନ ଅଧିକ ବାରି ହେଉଥିବା ବିଭିନ୍ନ ରାଜନୈତିକ ମହଲରେ ଆଲୋଚନାର ବିଷୟ ପାଲଟିଛି। ଯଦିଓ ଏହି ଦୁଇ ଘଟଣା ମଧ୍ୟରେ କୌଣସି ସମ୍ପର୍କ ରହିଛି ବୋଲି ସମ୍ପୃକ୍ତ ପକ୍ଷରୁ କୌଣସି ଘୋଷଣା ହୋଇନାହିଁ, ତଥାପି ସମୟର ସମାନତା ରାଜନୈତିକ ପ୍ରଶ୍ନ ସୃଷ୍ଟି କରୁଛି। ଏହି ପ୍ରଶ୍ନ ଉଠୁଛି, ଏହା କେବଳ ଜଣେ ନେତ୍ରୀଙ୍କ ନୀରବତା ନା ବିଜେଡିର ବଦଳୁଥିବା ରାଜନୈତିକ ରଣନୀତି? 24 ବର୍ଷ କ୍ଷମତାରେ ରହିବା ପରେ ବିରୋଧୀ ଦଳ ସାଜିଥିବା ବିଜେଡି ଏବେ ନିଜକୁ ପୁଣି ଗଢ଼ିବାରେ ଲାଗିଛି। ଯେତେବେଳେ ଦଳ ଶାସନରେ ଥିଲା, ଅନେକ ସ୍ତରର ନେତା ସକ୍ରିୟ ରହୁଥିଲେ। ହେଲେ ବିରୋଧୀ ଭୂମିକାରେ ଫ୍ଲପ୍ ସିନେମା ଭଳି ଜଣକ ପରେ ଜଣେ ଦଳରୁ କେନ୍ଦ୍ରୀଭୂତ ହେଉଥିବା ପରି ଦେଖାଯାଉଛି। ବଡ଼ ବଡ଼ ପ୍ରସଙ୍ଗରେ ଏବେ ସୁପ୍ରିମୋ ନିଜ ମୁଖ୍ୟ ସ୍ୱର। ଏଭଳି ପରିସ୍ଥିତିରେ କେତେକ ନେତାଙ୍କ ସାର୍ବଜନୀନ ସକ୍ରିୟତା ସୀମିତ ହେବା ଏକ ଦଳୀୟ କୌଶଳ ମଧ୍ୟ ହୋଇପାରେ। ଦୀର୍ଘ ଦିନ ଧରି ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତି ଭାବେ ବିଜେଡିରେ ଭି.କେ. ପାଣ୍ଡିଆନ ପରିଚିତ ଥିଲେ। ତାଙ୍କ ପାଇଁ ଦଳର ରାଜନୀତିକୁ ନେଇ ସମର୍ଥକ ଓ ସମାଲୋଚକଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ତୁ ତୁ ମେ ମେ ଚାଲି ଆସୁଛି। ଅନ୍ୟପଟେ ବିରୋଧୀମାନେ ଏହାକୁ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ଉପସ୍ଥାପନ କରୁଛନ୍ତି। ସେମାନଙ୍କର ଯୁକ୍ତି ଯେ ଯେଉଁ ନେତ୍ରୀ ପୂର୍ବରୁ ପ୍ରତ୍ୟେକ ପ୍ରସଙ୍ଗରେ ଆକ୍ରମଣାତ୍ମକ ଥିଲେ, ସେ ଯଦି ଏହିଭଳି ସମୟରେ ନୀରବ ରହୁଛନ୍ତି, ତାହା ରାଜନୈତିକ ଅସହଜତାର ପ୍ରତିଫଳନ ହୋଇପାରେ। ଯଦିଓ ଏହି ଦାବିର ସମର୍ଥନରେ କୌଣସି ପ୍ରମାଣ ସାର୍ବଜନୀନ କ୍ଷେତ୍ରରେ ଉପଲବ୍ଧ ନାହିଁ, ତଥାପି ବିରୋଧୀ ରାଜନୀତିରେ ଏହିଭଳି ଧାରଣା ସୃଷ୍ଟି କରିବା ମଧ୍ୟ ଏକ ରଣନୀତି। ତେବେ ଦେଖିବାକୁ ବାକି ରହିଲା, ସୁଜାତା ପୁଣି ଥରେ ପୂର୍ବ ଭଳି ସକ୍ରିୟ ହେବ କି ନାହିଁ, ତାହା ରାଜନୀତି ଭବିଷ୍ୟତ କହିବ। ହେଲେ ତାଙ୍କର ବର୍ତ୍ତମାନର ନୀରବତା ଇଙ୍ଗିତ କରୁଛି କି ଓଡ଼ିଶାର ରାଜନୀତିରେ ନୂଆ ପର୍ଯ୍ୟାୟରେ ପ୍ରବେଶ କରିଛି। ଖାଲି ବୟାନ ନୁହେଁ, ବିନା ବୟାନ ମଧ୍ୟ ରାଜନୈତିକ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।